ଜନ୍ମ ମାତ୍ରେ ମୃତ୍ୟୁ ସୁନିଶ୍ଚିତ। କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ଛାଡ଼ି ବାହୁଡ଼ିବେ କାଳ ବଳେ। ଏଇଟା ନିୟତିର ନିୟମ। ତଥାପି ଯେ ଜନମାନସର ନେତା, ଯେ ଲୋକଙ୍କର ହୃଦୟରେ ରାଜ କରୁଥିଲେ, ଆଜିର ଗହଳି ଦେଖିଲେ, ଭିଡ଼ ଦେଖିଲେ ଆପଣମାନଙ୍କୁ ଜଣାପଡ଼ୁଥିବ। ତାଙ୍କର ଶେଷ ଦର୍ଶନ ପାଇବା ପାଇଁ ଲୋକ କେମିତି ବ୍ୟାକୁଳ ହେଇକରି କିଏ ରାୟଗଡ଼ାରୁ, କିଏ ଗୁଣପୁରରୁ, କିଏ ସମ୍ବଲପୁରରୁ, କିଏ ରାଉରକେଲାରୁ ଧାଇଁ ଆସିଥିଲେ। ଅଧା କ୍ୟାବିନେଟ୍ ଏଇଠି ଉପସ୍ଥିତ ଥିଲା ମଶାଣିରେ। କିଛି କ୍ଷଣ ପାଇଁ ତ ସରକାର ସୂର୍ଯ୍ୟ ପାତ୍ରଙ୍କ ଘରକୁ ପଳାଇ ଆସିଥିଲା। ସ୍ୱୟଂ ମୁଖ୍ୟମନ୍ତ୍ରୀ ନିଜେ, ପାଣ୍ଡିଆନ, କେତେ ସେକ୍ରେଟାରୀ, ଦଳ ମତ ନିର୍ବିଶେଷରେ ଓଡ଼ିଶାର ସମସ୍ତ ନେତା ତାଙ୍କ ଘରକୁ ଯାଇଥିଲେ। ଏଥିରୁ ଜଣାପଡ଼ୁଛି ସେ ସରକାର ଏବଂ ରାଜ୍ୟରେ କେତେ ଲୋକପ୍ରିୟ ଥିଲେ। ଆଜିର ଏ ଜନଗହଳି, ଦିଗପହଣ୍ଡିରେ ନାହିଁ ନଥିବା ଜନଗହଳି, ଐତିହାସିକ ଜନଗହଳି ମୁଁ ତ କେବେ ଦେଖିନି। ମୁଁ ଭାବୁଛି ଆପଣମାନେ ବି କିଏ ଦେଖିନଥିବେ। ତେଣୁ ଏଥିରୁ ଅନୁମାନ କରାଯାଉଛି ସୂର୍ଯ୍ୟ ପାତ୍ର କେବଳ ଦଳର ନେତା ନଥିଲେ, ସେ ଥିଲେ ଜନମାନସର ନେତା। ସେ ଲୋକଙ୍କର ମନରେ, ହୃଦୟରେ ଓ ଆତ୍ମାରେ ରାଜ କରୁଥିଲେ। ତାଙ୍କୁ ହରେଇ କେବଳ ଦିଗପହଣ୍ଡି ନୁହଁ, ସମଗ୍ର ଓଡ଼ିଶା କହିଲେ ସମଗ୍ର ଭାରତବର୍ଷ ମଧ୍ୟ ଜଣେ ଦକ୍ଷ ରାଜନେତାକୁ ହରେଇଛି, ଏଥିରେ କିଛି ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଦକ୍ଷ କାର୍ଯ୍ୟଶୈଳୀ ଯୋଗୁଁ ସେ ଅନେକ ପ୍ରଶଂସା ରାଜ୍ୟକୁ ଆଣିଦେଇଛନ୍ତି। ସାଇକେଲ ମାନେ ଫାଇନାନ୍ସ ମ୍ୟାନେଜମେଣ୍ଟରେ ହେଉ ବା ଯେକୌଣସି ମ୍ୟାନେଜମେଣ୍ଟରେ, ଖାଦ୍ୟ ମ୍ୟାନେଜମେଣ୍ଟରେ, ସବୁ ଜାଗାରେ ସେ ନିଜର ପରାକାଷ୍ଠା ଦେଇଛନ୍ତି ଜ୍ଞାନର। ଏବଂ ଶେଷରେ ଏତିକି କହିବି, ସେ ଗଲା ପରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନାଥ ହୋଇସାରିଛି। ବିଜୁ ଜନତା ଦଳର ସମସ୍ତ କର୍ମୀ ଆଜି ଆଖିରେ ଲୁହ, ମନରେ କ୍ରୋଧ, ହୃଦୟରେ କୋହ, ସବୁ ସମସ୍ତଙ୍କର ମନ ଆଜି ଗଗନ ପବନ ଗିରି ବନ ସମସ୍ତେ ସୂର୍ଯ୍ୟ ସୂର୍ଯ୍ୟ ଝୁରି ହେଉଛନ୍ତି। ଫୋରକାଷ୍ଟିଂ ଥିଲା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କିନ୍ତୁ ସୂର୍ଯ୍ୟ ତାପରେ ସେ ବର୍ଷା କୁଆଡ଼େ ଉଡ଼ିଗଲା, ପ୍ରବଳରୁ ଅତି ପ୍ରବଳ ଖରା ହେଲା। ତେଣୁ ତାଙ୍କର କେତେ ଯେ ତେଜ ସେ କଥା ଏଥିରୁ ବି ମାନେ ପ୍ରକୃତିର
जब तक सूरज चांद रहेगा
ଅନୁମାନ କରାଯାଉଛି। ସୂର୍ଯ୍ୟ ବାବୁ
जब तक सूरज चांद रहेगा, सूर्य बाबू हमारा अमर रहेगा। जब तक सूरज चांद रहेगा, सूर्य बाबू हमारा अमर रहेगा। जब तक सूरज चांद रहेगा, सूर्य बाबू हमारा अमर रहेगा, अमर रहेगा, अमर रहेगा।
ସୂର୍ଯ୍ୟ ବାବୁ ଅମର ରହେ।
अमर रहे, अमर रहे।
ସୂର୍ଯ୍ୟ ବାବୁ
अमर रहे, अमर रहे।
ସୂର୍ଯ୍ୟ ବାବୁ ଅମର ରହେ।
ଟିକେ ସୂର୍ଯ୍ୟବାବୁଙ୍କ ପାର୍ଥିବ ଶରୀର ଆଜି ପଞ୍ଚଭୂତରେ ବିଲୀନ ହୋଇସାରିଛି, କିନ୍ତୁ ତାଙ୍କର କର୍ମ ଦିଗପହଣ୍ଡି, ଗଞ୍ଜାମ ଏବଂ ଓଡ଼ିଶାର ଜନମାନସରେ ସବୁଦିନ ପାଇଁ ବିରାଜମାନ କରିବ। ମନୁଷ୍ୟ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତାଙ୍କର କର୍ମ ତାଙ୍କୁ ଦିଗପହଣ୍ଡିରେ, ଗଞ୍ଜାମରେ, ରାଜ୍ୟରେ ଏବଂ ଦେଶରେ ଚିରଦିନ ପାଇଁ ଅମର କରି ରଖିବ। ଜୟ ସୂର୍ଯ୍ୟ। ସୂର୍ଯ୍ୟ ବାବୁ ଅମର ରହେ, ସୂର୍ଯ୍ୟ।
अमर रहे, अमर रहे।